ପୋଟଳ କୋର୍ମା ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି ଆଉ ପୋଟଳକୁ ଏଠି ପୁରା ଭଲ ଭାବରେ ଧୋଇକି ରଖିଛି। ମସଲା ତିଆରି କରିବା ପାଇଁ 1 ଇଞ୍ଚ ଅଦା ନେଇଛି। ଅଦାର ଚୋପା ଛଡ଼େଇ ତାକୁ ଏମିତି କାଟି ନେଇଛି। 8-10ଟି ରସୁଣର କୋଲା, ଗୋଟେ ଛୋଟ ପିଆଜ, ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ୟୁଜ୍ କରିପାରିବେ। 1 ଇଞ୍ଚ ଡାଲଚିନି, 4-5ଟା ଗୁଜରାତି। ଗୁଜରାତି ଆଉ ଡାଲଚିନିକୁ ଏଠି ମୁଁ ପ୍ରଥମରୁ ଛେଚି ନେଇଛି, କାରଣ ୟାକୁ ଏକା ସହିତ ଗ୍ରାଇଣ୍ଡ କଲେ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିନଥାଏ। ହାଫ୍ ଚାମଚରୁ ଟିକେ କମ୍ ଜିରା, ହାଫ୍ ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଆଉ ଧନିଆ ଗୁଣ୍ଡ ଆପଣ ଚାହିଁଲେ ଗୋଟା ବି ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ଦୁଇ ତିନିଟା ତେଜପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏଇଠି ମୁଁ ପେଷ୍ଟ କରି ନେଇଛି। ତେଲ ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲକୁ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, 1 ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, 1/4 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଅପସନାଲ୍ ଅଛି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଧନିଆ ପତ୍ରକୁ ମଧ୍ୟ ୟୁଜ୍ କରିପାରିବେ।
ଗୋଟେ ବଡ଼ ଚାମଚ ଚାରମଗଜ, ହାଫ୍ ଚାମଚ ପୋସ୍ତ, 6ରୁ 7ଟି କାଜୁକୁ ପାଣିରେ 20 ମିନିଟ୍ ହେଲା ଭିଜେଇକି ରଖିଛି।
ପ୍ରଥମେ ପୋଟଳକୁ କାଟି ନେବା। ତ ଗୋଟେ ପୋଟଳ ନେଇକି ପ୍ରଥମେ ତା ଦୁଇ ସାଇଡ଼କୁ କାଟି ନେବା। ତାପରେ ଛୁରୀ ସାହାଯ୍ୟରେ ତା ଚୋପା ଚାଞ୍ଚି ନେବା। ଚାଞ୍ଚିବା ପାଇଁ ପିଲର ବା ଚଞ୍ଚା ୟୁଜ୍ କରିବେନି। ଆପଣ ଚାହିଁଲେ ୟାକୁ ଚୋପା ଥାଇକି ବି ୟୁଜ୍ କରିପାରିବେ। ତ ଗୋଟେ ପୋଟଳ ଏଠି ଚାଞ୍ଚି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ପୋଟଳକୁ ବି ଚାଞ୍ଚି ନେବା। ସବୁ ପୋଟଳର ଚୋପାକୁ ଏଠି ମୁଁ ଚାଞ୍ଚି ନେଲି। ଏବେ ପାଣିରେ ଏହାକୁ ପୁରା ଭଲ ଭାବରେ ଧୋଇ ନେବା। ପୋଟଳକୁ ଧୋଇକି ମୁଁ ଏଠି ଗୋଟେ ଜାଲି ଷ୍ଟାଣ୍ଡରେ ରଖିଦେଇଛି, ତା ଦ୍ୱାରା ପାଣି ପୁରା ଭଲ ଭାବରେ ନିଗିଡ଼ିଯିବ। ଏବେ ପୋଟଳକୁ କାଟି ନେବା। ତ ଗୋଟେ ପୋଟଳ ନେଇକି ତାକୁ ମଝିରୁ ଏମିତି ଚିରା ଲଗାଇ ନେବା ଆଉ ତା ଏଣ୍ଡ ପାର୍ଟକୁ କାଟିବେନି। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ କାଟିକି ଦେଖାଇ ଦେଉଛି। ମଝିରୁ ଏମିତି ଫାଳ କରିନେବେ, କିନ୍ତୁ ତା ଏଣ୍ଡକୁ କାଟିବେନି। ଯେହେତୁ ପୋଟଳ ଏଇଠି ଛୋଟ ଅଛି, ତେଣୁକରି ମୁଁ ୟାକୁ ଫାଳ କରିକି କାଟୁଛି। ଯଦି ପୋଟଳ ଟିକେ ବଡ଼ କି ମୋଟା ଥିବ, ତାହେଲେ ପୋଟଳର ଆରପଟ ସାଇଡ଼କୁ ଏମିତି ଫାଳ ଆକାରରେ କାଟିବେ ଆଉ ତାର ଏଇପଟ ସାଇଡ଼କୁ ଏମିତି ଲାଗି ରହିବାକୁ ଦେବେ। ତ ବାସ୍, ସବୁ ପୋଟଳକୁ ଏମିତି କାଟି ନେବା। ତ ଏଇଠି ମୁଁ ସବୁ ପୋଟଳକୁ କାଟି ନେଲି। ଏବେ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଜଷ୍ଟ ଲୁଣ ଦେଉଛି। ଲୁଣ ଆଉ ହଳଦୀକୁ ପୋଟଳରେ ପୁରା ଭଲ ଭାବରେ ଗୋଳେଇ ନେବା। ପୋଟଳକୁ କାଟିକି ଯେଉଁ ଆମେ ଫାଳ କରିଛନ୍ତି, ତା ମଝିରେ ମଧ୍ୟ ଲଗେଇ ନେବେ, କିନ୍ତୁ ଏହାକୁ ହାଲକା ଜଷ୍ଟ ଖୋଲିକି ଏମିତି ଲଗେଇବେ, ନହେଲେ ଏଇଟା ଭାଙ୍ଗିଯିବ। ତ ବାସ୍, ଭଲ ଭାବରେ ଲୁଣ ଆଉ ହଳଦୀକୁ ପୋଟଳ ସହିତ ଲଗେଇ ନେବା। ଲୁଣ ଆଉ ହଳଦୀକୁ ଏଇଠି ମୁଁ ପୁରା ଭଲ ଭାବରେ ଲଗେଇ ନେଲି। ଏବେ ଏହାକୁ ସାଇଡ଼୍ କରି ରଖିଦେବା ଆଉ ମସଲା ତିଆରି କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ ଆଉ ସବୁ ଗୁଣ୍ଡ ମସଲାକୁ ବି ଦେଇଦେବା। ଜିରାକୁ ମଧ୍ୟ ଦେଇଦେବା। 3-4 ଚାମଚ ପାଣି ଦେଇଦେବା ଆଉ କଭର ବନ୍ଦ କରିକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ମସଲାକୁ ଏଇଠି ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଲି। ଏବେ ଏହାକୁ ସାଇଡ଼୍ କରି ରଖିଦେବା ଆଉ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଭିଜେଇକି ରଖିଥିବା ଚାରମଗଜ, ପୋସ୍ତ ଆଉ କାଜୁକୁ ଦେଇକି ଗ୍ରାଇଣ୍ଡ କରିନେବା। କଭର ବନ୍ଦ କରିକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ପେଷ୍ଟ ଏଠି ରେଡ଼ି ହେଇଗଲା। ୟାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ୟାକୁ ସାଇଡ଼୍ କରି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସକୁ।
କିଛି ଟାଇମ୍ ପରେ ଦେଖିବେ ଯେ ପୋଟଳରୁ ମଏଶ୍ଚର ବା ପାଣି ବାହାରି ଯାଇଛି ଆଉ ପାଣିକୁ ମୁଁ ନିଗାଡ଼ି ଦେଇଛି। ଏ ଷ୍ଟେପ୍ ପୁରା ଅପସନାଲ୍ ଅଛି। ଆପଣ ଚାହିଁଲେ ଲୁଣ ଆଉ ହଳଦୀ ଗୋଳେଇଲା ପରେ ୟାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ରାଏ କରିପାରିବେ, କିନ୍ତୁ ଏମିତି କରିବା ଦ୍ୱାରା ଏଥିରୁ ପାଣି ବାହାରି ଯାଇଥାଏ। ତେଲରେ ଦେଲାବେଳେ ବେଶୀ ଛିଟକି ନଥାଏ, ଛିଟକି ଥାଏ କିନ୍ତୁ ଅଳ୍ପ ଛିଟକି ଥାଏ ଆଉ ଏଇଟା ଜଲ୍ଦି ଫ୍ରାଏ ହେଇଯାଇଥାଏ। ତ ଯିବା ଆମର ଏବେ ଫ୍ରାଏ କରିବା ପ୍ରୋସେସକୁ।
ଗ୍ୟାସ୍ ଅନ୍ କରିକି ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ କଢ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଢ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଇଠି ଗରମ ହେଇ ଆସିଲାଣି। ଏବେ ଏଥିରେ କେୟାରଫୁଲି ପୋଟଳକୁ ଦେଇଦେବା। ସାମ୍ନାରୁ ଏମିତି ଢାଙ୍କୁଣୀ ଦେଇଦେବେ, ତା ଦ୍ୱାରା ତେଲ ବେଶୀ ଛିଟକିବନି। ପ୍ରଥମ 2 ମିନିଟ୍ ହାଇ ଫ୍ଲେମ୍ରେ ବିନା କଭର ଦେଇକି ୟାକୁ ଫ୍ରାଏ କରିନେବା। 2 ମିନିଟ୍ ଭାଜି ସାରିଲା ପରେ ପ୍ୟାନ୍କୁ କଭର କରିନେବା
ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିନେବା। 1 ମିନିଟ୍ ପରେ କଭର୍ କାଢ଼ିବା ଆଉ ୟାକୁ ବିନା କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ତ ୟାକୁ ଏମିତି ଟିକେ ପ୍ରେସ୍ କରି କରି ଫ୍ରାଏ କରିବେ, ଯାହା ବି ପାଣି ଥିବ ଏଥିରୁ ବାହାରିଯିବ, ପାଣିଚିଆ ଟେଷ୍ଟ ଲାଗିବନି ୟା ଦ୍ୱାରା। ପୋଟଳରୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପୋଟଳ ଏଠି ଭାଜି ହେଇକି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ୟାକୁ ସାଇଡ଼୍ କରି ରଖିଦେବା।
ତ ଏବେ ସେଇ ସେମ୍ କଡ଼େଇରେ ତେଜପତ୍ର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କିଛି ଟାଇମ୍ ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ୟାକୁ ଫ୍ରାଏ କରିନେବା। ପିଆଜ ତ ଏଠି ଭାଜି ହେଇ ଆସିଲାଣି। ଏବେ ଏଥିରେ ମସଲାକୁ ଦେଇଦେବା।
ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ୟାକୁ ଆପଣ ଚାହିଁଲେ କଭର୍ କରିପାରିବେ, କିନ୍ତୁ ଏଠି ମୁଁ ବିନା କଭର୍ କରିକି ୟାକୁ ଫ୍ରାଏ କରୁଛି। ତ ମସଲାକୁ ପୁରା ଭଲ ଭାବରେ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର୍ କାଢ଼ିବା। ମସଲାକୁ ପୁରା ଭଲ ଭାବରେ ଚଲେଇ ନେବା। ମସଲା ଏଠି ପୁରା ଭଲ ଭାବରେ ଭାଜି ହେଇକି ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ ଆଉ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବିନା କଭର୍ କରିକି ଫ୍ରାଏ କରିନେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଏଥିରେ 3-4 ଚାମଚ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା।
ମଝିରେ ମଝିରେ ଥରେ ଦୁଇଥର କଭର୍ କାଢ଼ିକି ଚଲେଇ ନେବେ। ଟୋଟାଲ୍ ଏଇଠି 10 ମିନିଟ୍ ହେଇଗଲାଣି। କଭର୍ କାଢ଼ିବା। ମସଲା ଆଉ ଟମାଟୋକୁ ପୁରା ଭଲ ଭାବରେ ଚଲେଇ ନେବା। ଟମାଟୋ ସିଝିକି ତାର କଞ୍ଚା ବାସ୍ନା ପଳେଇ ଯାଇଛି। ଏବେ ଏଥିରେ ବାଟିକି ରଖିଥିବା ଚାରମଗଜ, ପୋସ୍ତ ଆଉ କାଜୁର ବଟା ଦେଇଦେବା। ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ସହିତ ଏହାକୁ ପୁରା ଭଲ ଭାବରେ କଷି ନେବା। ଟିକେ କଷି ହେଇଗଲା ପରେ ଏଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଣି ଦେଇଛି। ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ ୟାକୁ ପୁରା ଭଲ ଭାବରେ ସିଝେଇ ନେବେ ଆଉ ମଝିରେ ମଝିରେ କଭର୍ କାଢ଼ିକି ଚଲେଇ ନେଉଥିବେ। 5-7 ମିନିଟ୍ ପରେ କଭର୍ କାଢ଼ିବା। ମସଲାକୁ ପୁରା ଭଲ ଭାବରେ ଚଲେଇ ନେବା। ମସଲା ଏଠି ସିଝିକି ତାର କଞ୍ଚା ବାସ୍ନା ପଳେଇ ଯାଇଛି। ମସଲା ଯଦି ଭଲ ଭାବରେ ସିଝି ନଥିବ ବା ତାର କଞ୍ଚା ସ୍ମେଲ୍ ଯାଇନଥିବ, ତାହେଲେ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସିଝେଇ ନେବେ। ଆଉ ଯଦି କଞ୍ଚା ବାସ୍ନା ଏଥିରେ ରହିଯିବ, ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେଇଦେବା। ମୁଁ ଏଠି 1.5 କପ୍ ପାଣି ଦେଇଛି ଆଉ ପାଣିକୁ ପୁରା ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ପୁରା ଭଲ ଭାବରେ ଫୁଟିଗଲାଣି। ଭଲ ଭାବରେ ଆଉ ଥରେ ଚଲେଇ ନେବା। ଫ୍ରାଏ କରିକି ରଖିଥିବା ପୋଟଳକୁ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। ମୋର ଏତିକିରେ ହିଁ ଗ୍ରେଭି ଦରକାର, ତେଣୁକରି ମୁଁ ୟାକୁ ଆଉ ଫୁଟଉନି। ତ ବାସ୍, ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଆଉ ଶୁଖିଲା ମେଥି ପତ୍ରକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
1 ମିନିଟ୍ ପରେ କଭର୍ କାଢ଼ିବା, ଥରେ ଚଲେଇ ନେବା। ବାସ୍, ଇଏ ଏଠି ରେଡ଼ି ହେଇଗଲା। ଏବେ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ପୋଟଳ କୋର୍ମା। ୟାକୁ ଗରମା ଗରମ ପୁରୀ, ପରଟା, ନାନ୍ ନହେଲେ ଭାତ ସହିତ ସର୍ଭ କରିପାରିବେ। ତ ୟାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।